ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ଉପରେ ଏକ ରଚନା ଦେଖିବା। ବର୍ତ୍ତମାନ ଆସନ୍ତୁ ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ: 2023 ମସିହାରେ ଆନ୍ତର୍ଜାତୀୟ ପୁଷ୍ଟିକର ଶସ୍ୟ ପାଳନ କରିବାକୁ ଭାରତର ପ୍ରସ୍ତାବକୁ ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା 2018 ମସିହାରେ ଅନୁମୋଦନ କରାଯାଇଥିଲା ଏବଂ ମିଳିତ ଜାତିସଂଘର ସାଧାରଣ ସଭା 2023 ବର୍ଷକୁ ନିଯୁକ୍ତ କରିଥିଲା। ସ୍ଥାୟୀ ପୋଷଣ ଏବଂ ଖାଦ୍ୟ ନିରାପତ୍ତା ପାଇଁ ବାଜରା ବା ମିଲେଟ୍ ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଆନ୍ତର୍ଜାତୀୟ ବର୍ଷ ହେଉଛି ଏକ ବିଶ୍ୱସ୍ତରୀୟ ପଦକ୍ଷେପ। ଏହାକୁ ଜାତିସଂଘର ସଂକଳ୍ପ ଦ୍ୱାରା ଗ୍ରହଣ କରାଯାଇଥିଲା ଏବଂ ଭାରତ ଦ୍ୱାରା ପରିଚାଳିତ ଏବଂ 70ରୁ ଅଧିକ ଦେଶ ଏହାକୁ ସମର୍ଥନ କରିଥିଲେ। ଉଦ୍ଦେଶ୍ୟ: ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷର ଉଦ୍ଦେଶ୍ୟ ହେଉଛି ଖାଦ୍ୟ ନିରାପତ୍ତା ଏବଂ ପୁଷ୍ଟିକର ଖାଦ୍ୟରେ ପୁଷ୍ଟିକର ଶସ୍ୟ, ମିଲେଟ୍ ବା କଠିନ ଶସ୍ୟର ଅବଦାନ ବିଷୟରେ ଆଲୋଚନା କରିବା। ସଚେତନତା ସୃଷ୍ଟି କରି ସ୍ଥାୟୀ ଉତ୍ପାଦନ ଏବଂ ପୁଷ୍ଟିକର ଶସ୍ୟର ଗୁଣବତ୍ତାରେ ଉନ୍ନତି ପାଇଁ ହିତାଧିକାରୀମାନଙ୍କୁ ଉତ୍ସାହିତ କରିବା। ମିଲେଟ୍ର ପୁଷ୍ଟିକର ଉପକାରିତା, ଭୋକ ଏବଂ କୁପୋଷଣର ମୁକାବିଲାରେ ସେମାନଙ୍କୁ ମିଲେଟ୍ର ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ଏହି ପଦକ୍ଷେପର ଅନ୍ୟ ଏକ ଉଦ୍ଦେଶ୍ୟ ଅଟେ। ମିଲେଟ୍ ବା କଠିନ ପୁଷ୍ଟିଶସ୍ୟ। ପୁଷ୍ଟିକର ଶସ୍ୟ ହେଉଛି ଏକ ସାମୂହିକ ଶବ୍ଦ ଯାହାକି ଅନେକ କ୍ଷୁଦ୍ର ବିହନଯୁକ୍ତ ଫସଲକୁ ବୁଝାଏ। ମୁଖ୍ୟତଃ ଶୁଷ୍କ ଅଞ୍ଚଳଗୁଡ଼ିକରେ ଏହି ଖାଦ୍ୟଶସ୍ୟ ଚାଷ କରାଯାଏ। ଭାରତରେ ଉପଲବ୍ଧ ମିଲେଟ୍ ଗୁଡ଼ିକ ହେଉଛି ରାଗି, ବାଜରା ଇତ୍ୟାଦି। ଭାରତ ହେଉଛି ଏହି ମିଲେଟ୍ର ବୃହତ୍ତମ ଓ ଅଗ୍ରଣୀ ଉତ୍ପାଦକ। ଗୁରୁତ୍ୱ: ମିଲେଟ୍ରେ ଅଧିକ ପ୍ରୋଟିନ୍, ଭିଟାମିନ୍, ଲୌହ ପଦାର୍ଥ ରହିଥାଏ। କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଭରପୁର ରହିଛି। ରାଗି ବା ମାଣ୍ଡିଆରେ ସର୍ବାଧିକ କ୍ୟାଲସିୟମ୍ ଥିବା ଜଣାପଡ଼ିଛି, ଯାହା ଶିଶୁ ଓ ମହିଳାମାନଙ୍କୁ ପୁଷ୍ଟିକର ସୁରକ୍ଷା ଯୋଗାଇବା ସହ ପୁଷ୍ଟି ଅଭାବ ସହ ଲଢ଼ିବାର କାର୍ଯ୍ୟ କରିଥାଏ। ମିଲେଟ୍ରେ ଥିବା ଲୌହ ପଦାର୍ଥ ଭାରତରେ ପ୍ରଜନନକ୍ଷମ ବୟସର ମହିଳା ଏବଂ ଶିଶୁମାନଙ୍କ ମଧ୍ୟରେ ରକ୍ତହୀନତାର ଉଚ୍ଚ ପ୍ରାଦୁର୍ଭାବକୁ ମୁକାବିଲା କରିବାରେ ସହଯୋଗ କରେ। ଅଧିକ ଭଲ ଅମଳ: ମିଲେଟ୍ ଗୁଡ଼ିକ ଆଲୋକ ବା ସୂର୍ଯ୍ୟକିରଣ ପ୍ରତି ସମ୍ବେଦନଶୀଳ ନୁହେଁ ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅଧିକ ପ୍ରଭାବିତ ହୁଏ ନାହିଁ। ଏଗୁଡ଼ିକ କୌଣସି ସାର ବିନା ମୃତ୍ତିକାରେ ମଧ୍ୟ ଭଲ ବଢ଼ିପାରନ୍ତି। ମିଲେଟ୍ ହେଉଛି ଏକ ସ୍ୱଳ୍ପ ଜଳ ଖାଉଥିବା ଶସ୍ୟ ଏବଂ ଅତି କମ୍ ବୃଷ୍ଟିପାତ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଜଳସେଚିତ ଅବସ୍ଥାରେ ଉତ୍ପାଦନ କରିବାରେ ସକ୍ଷମ ଅଟେ। ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ: ଇଣ୍ଟେନ୍ସିଭ୍ ମିଲେଟ୍ ପ୍ରମୋସନ୍ ମାଧ୍ୟମରେ ପୁଷ୍ଟିକର ସୁରକ୍ଷା ପାଇଁ ପଦକ୍ଷେପ, ଏମ୍ଏସ୍ପିରେ ବୃଦ୍ଧି। ମିଲେଟ୍ ଏମ୍ଏସ୍ପି ଭାରତ ସରକାର ବୃଦ୍ଧି କରିଛନ୍ତି। ଏହି କାରଣରୁ କୃଷକମାନେ ମିଲେଟ୍ ଉତ୍ପାଦନ ବୃଦ୍ଧି କରିପାରିବେ। ଏହା ବ୍ୟତୀତ ମିଲେଟ୍ ଉତ୍ପାଦନ ପାଇଁ ଏକ ସ୍ଥିର ବଜାର ଯୋଗାଇବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସାଧାରଣ ବଣ୍ଟନ ବ୍ୟବସ୍ଥାର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ମିଲେଟ୍ ଉତ୍ପାଦନ ପାଇଁ କୃଷକମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି।